ଫିଲ୍ଟର ଟ୍ରାଏ କରୁଛି।
ସେପଟେ ସରିଲା।
ଛି, ଏତେ ଖରାପ ଖରାପ ଫିଲ୍ଟର ଅଛି ଏଥିରେ।
କଣ ସରିବ? ଚାଲିଛି, ସର୍ଟ ଚାଲିଛି।
ଆବେ ମେକଅପ୍।
ମେକଅପ୍ କଣ ସରିବ?
ହୁଁ।
ମେକଅପ୍ ଚାଲିଛି।
ଆଉ ହେୟାର ଷ୍ଟାଇଲ୍।
ଗମ ଦରକାର।
ହଁ, କମ୍ ଅଛି।
ଗମ ଲଗେଇଲେ ଛାଡ଼ିବନି 4 ଦିନ ପର୍ଯ୍ୟନ୍ତ।
Hello,
ହଁ।
ଲଗେଇଲେ ଗୋଟେ ଗମ Deepak ସହଜରେ ଛାଡ଼ିଲା।
hi all, good evening
Deepak Bombay ଯିବ।
ହୁଁ, କି ଗମ ଲଗେଇଲେ?
ସମସ୍ତଙ୍କୁ। ହଁ, ଲାଇଭ୍ ଅଛି, କିଛି ନାହିଁ। ଲାଇଭ୍ ମାନେ live should go live, live should look lively also.
ଦଉନ ଆଉ ଗୋଟେ ଛଡ଼େଇବି।
ବହୁତ ଦିନରୁ ମୁଁ ଲାଇଭ୍ ଆସିନି, ଅଲମୋଷ୍ଟ ବୋଧେ ଲକଡାଉନ୍ ଟାଇମ୍ରେ ଗୋଟେ ଦୁଇଥର ଲାଇଭ୍ ଆସିଥିବି କି କ'ଣ।
କ୍ଲିପ୍ କ୍ଲିପ୍।
ନର୍ମାଲ ତ ଟାଇମ୍ ହିଁ ହେଉନି ଲାଇଭ୍ ଆସିବା ପାଇଁ, ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ସାରେଗାମାରେ ମୁଁ ଯେଉଁଟା ଆସିଥିଲି, ଏଇଟା ଇନଷ୍ଟାରେ ଆସିନଥିଲି। ହଁ, ସୋ ବହୁତ ଦିନରୁ ମୋତେ ସମସ୍ତେ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ, ତ ଟାଇମ୍ ହେଉନଥିଲା।
କି ଦେବୁ ଲଙ୍କା।
ଆଜି ଟିକେ ମୁଁ ଫ୍ରି ଯଦିଓ ନାହିଁ, ମୁଁ ସୁଟିଂରେ ଅଛି ଆଣ୍ଡ ମୋର ହେୟାର ଡ୍ରେସର ଆମର ଜୁଲି ଦିଦି ଅଛନ୍ତି, ହେୟାର ଷ୍ଟାଇଲିଂ ଚାଲିଛି। ତ ଆଜି ମୋତେ ଏତେ ପ୍ରେସର ନାହିଁ କାମର, because ଗୀତ ବି ଗାଇବାର ନାହିଁ ଆଣ୍ଡ ସାରେଗାମାର ସୁଟ୍ ଏଟା ନୁହଁ, ଆପଣମାନଙ୍କୁ କହିଦେଉଛି। ଏଇଟା ଜି ସାର୍ଥକର କିଛି ଗୋଟେ ସ୍ପେଶାଲ କ'ଣ ଗୋଟେ ପ୍ରମୋସନ୍ କି କ'ଣ ଗୋଟେ ହେଉଛି ସେମାନଙ୍କର, ମୁଁ ବି ଏକ୍ଜାକ୍ଟଲି ଜାଣିନି ଆଜି କ'ଣ ଅଛି। ତ ମୁଁ ବହୁତ ରିଲାକ୍ସ ଅଛି ଆଜି, ନା ମୋତେ ରେକର୍ଡ଼ିଂ ଗାଇବାର ଅଛି ନା ମୋତେ କିଛି ଅଛି, ତ ସେଥି ପ୍ରେସର ନାହିଁ। ତ ମୁଁ ଲାଇଭ୍ ପଳେଇ ଆସିଲି ଆପଣମାନଙ୍କ ପାଇଁ କଥା ହେବା ପାଇଁ। ଏଇଠି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଟୁଟୁ ଭାଇ, ଏଇ ହେଉଛନ୍ତି ଆମର ମେକଅପ୍ ଆସିଷ୍ଟାଣ୍ଟ ହୃଦା, ଯିଏ ଏନି ଟାଇମ୍ ଆମକୁ ସେଟ୍ରେ ଟଚ୍ ଅପ୍ କରୁଥାନ୍ତି, ଆଣ୍ଡ ହେୟାର ଡ୍ରେସର ଆମର ଜୁଲିଅପା। ଜୁଲିଅପା ଆଜି ଯାଏଁ କୋଭିଡ଼ର ପୁରା ଗାଇଡ଼ଲାଇନ୍ସକୁ ପୁରା ଫଲୋ କରିକି ଅଛନ୍ତି।
ପୁରା ଗାଇଡଲାଇନ୍ସ ମାନିଛନ୍ତି, ପୁରା ମୋଦି ସହିତ ଚାଲିଛନ୍ତି।
ଆଣ୍ଡ ଆଜି ଆମ ସାଙ୍ଗରେ ଏଠି ସେଟ୍ରେ ବି ବହୁତ ଆର୍ଟିଷ୍ଟ ଅଛନ୍ତି, ଅଲମୋଷ୍ଟ ଜି ସିରିଏଲର ଯେତେ ବି ସିରିଏଲ ଆର୍ଟିଷ୍ଟ ସମସ୍ତେ, ଲିପ୍ସା, ଜେସି, ସାତଟା ନଅଟା ସିରିଏଲ ଚାଲିଛି ଜି ସାର୍ଥକର, ନଅଟା ଯାକ ସିରିଏଲର ହିରୋଇନ୍ ମାନେ ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ତା ସାଙ୍ଗରେ ଅର୍ଚିତା ବି ଅଛନ୍ତି, ଏଲିନା ବି ଅଛନ୍ତି, ଦୀପ୍ତି ବି ଅଛନ୍ତି ମୋ ସାଙ୍ଗରେ। ବାକି ସମସ୍ତେ ଅଲଗା ଅଲଗା ଜାଗାରେ ମେକଅପ୍ ହେଉଛନ୍ତି। And okay, time to get my eyelashes. ମୁଁ ଟିକେ ଆଇଲାସ୍ ଲଗେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦୀପକ କି ଗମ ଲଗେଇଲେ ସେ ବାରମ୍ବାର ଛାଡ଼ିଲା, ମୁଣ୍ଡ ଖରାପ।
ଆଣ୍ଡ ତା ସାଙ୍ଗରେ ଅର୍ଚିତା ବି ଅଛନ୍ତି, ଏଲିନା ବି ଅଛନ୍ତି, ଦୀପ୍ତି ବି ଅଛନ୍ତି ମୋ ସାଙ୍ଗରେ।
ଯଦି କ'ଣଟା କରୁଛୁ?
ବାକି ସମସ୍ତେ ଏଇଠି ପଳେଇ ଆସିଲେ ଜିତ୍ ଜଗଜିତ।
ଦିଅ ବାବା, ଗମଟା ଦେ, ଗମଟା ଦେ।
ହଁ, ଯେତିକି ସମୟ ମୁଁ କଥା ନ ହଉଛି, ମୁଁ ବିଜି ଅଛି, ତମେ କଥା ହେଇଯାଅ।
ଏତେ କ'ଣ ଲାଗିବ? ହ୍ୟାଲୋ, ନମସ୍କାର।
ଧରିକି ପଳାନି ସିଆଡ଼େ, ଏଇଠି କଥା ହ, ନହେଲେ ଆମେ ସେପଟକୁ ପଳେଇବୁ।
ତତେ ମୁଁ ଦେଖାଉଛି ରହ।
ନାଇଁ, ଦେଖିବା ଦରକାର ନାହିଁ, ମୁଁ ପୁରା ରେଡି ହେଇନି।
ଦେଖନ୍ତୁ।
ଆମକୁ ଟିଭିରେ ବାହାରିବା ପୂର୍ବରୁ ଏତିକି ସମୟ ପରିଶ୍ରମ କରିବାକୁ ପଡ଼େ।
ତାଙ୍କର କେତେ ସାରା ପରିଶ୍ରମ ଉପରେ ସେ ପୁରା ଫୁଲ୍ ବାହାରିକି ଯିବେ।
ଏଣ୍ଡ ଏତେ ସାରା ଜିନିଷ କ୍ୟାରି କରିବା ବହୁତ ଡିଫିକଲ୍ଟ, କାହିଁକିନା ମୋର ଅଭ୍ୟାସ ନାହିଁ। ମୁଁ ଜମା ମେକଅପ୍ ଆଣ୍ଡ ହେୟାର ଏସବୁ ଜିନିଷରେ ମୁଁ ଟୋଟାଲି ମୋର ଇଣ୍ଟରେଷ୍ଟ ନଥାଏ କି ମୁଁ କରେନି। ଆଣ୍ଡ ବର୍ଷରେ 4-5 ଥର ଏମିତି ମେକଅପ୍ ହେବାଟା ତେଣୁ ମୋତେ ଗୋଟେ ବହୁତ ବଡ଼ ଟାସ୍କ ଭଳିଆ ଫିଲ୍ ହୁଏ।
ହଉ, ଏବେ ସେ ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି ତାଙ୍କ ମେକଅପ୍ ପାଇଁ।
ମୁଁ ସବୁବେଳେ ଭଲ ଦେଖାଯାଏ ବୋଧେ।
ଦେଖ, ମୁଁ ତତେ ଫୁଲ୍ ଦେଖାଉଛି, ବଢ଼ିଆ ଦେଖାଯାଉଛି।
ନାଇଁ, ଆଜି ଟୁଟୁ ଭାଇ ଆକ୍ଚୁଆଲି ବହୁତ ବଢ଼ିଆ ମେକଅପ୍ କରିଛନ୍ତି।
ସତରେ ବଢ଼ିଆ ଲାଗୁଛି ତୁ। ମୁଁ ରେଥା ଦୁଇ ଚାରିଟା ଫଟୋ ଉଠେଇନି।
ଆରେ ରହ, ମୁଁ ରେଡ଼ି ହେଇସାରେ ଫଟୋ କ'ଣ ଉଠେଇବୁ?
ଆବେ ମେକଅପ୍।
ଆଜି ହେୟାର ଡ୍ରେସର ଭଲ ଆଉ ଡିଜାଇନିଂ ଭଲ।
ହୁଁ।
ମୋ ମାଆକୁ ଟିକେ ଦେଖା, ମୋ ମା ଅଛି।
ଇଏ ଦେଖନ୍ତୁ, ଇଏ ହେଲେ ଆମ ମା।
ମା କ'ଣ କହୁଥିଲେ?
ନମସ୍କାର କର ସମସ୍ତେ। ଇଏ ହେଲେ ଆମ ଜୁଲିଅପା, ଆମର ହେୟାର ଡ୍ରେସର। ଇଏ ହେଲେ ଟୁଟୁ ଭାଇ, ଆମର ମେକଅପ୍ ମ୍ୟାନ୍।
ଇଏ ମୁଁ।
ତୁ ଦେଖିଦେ, ତୁ ଡିଜାଇନର ବୋଲି।
ଇଏ ହେଲେ ମୁଁ। ଇଏ ହେଲା ମୋ ସାଙ୍ଗ।
ଆରେ ବିଳାସ ଭାଇ କୁଆଡ଼େ ଗଲେ? Postmortem man.
ହଁ, ବିଳାସ ଭାଇ ସେପଟ ରୁମରେ ଅଛନ୍ତି।
ଏଇଠି ଜଣେ ସ୍ପେଶାଲ ଲୋକ ଅଛନ୍ତି, ତାଙ୍କ ନାଁ ଦିଆହେଇଛି ଦି ପୋଷ୍ଟମର୍ଟମ ମ୍ୟାନ୍।
ତାଙ୍କର ଫୁଲ୍ ଆଉଟଫିଟ୍ର
ମୁଁ ତାଙ୍କୁ ଆପଣଙ୍କୁ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିବି।
ତ ଗେଟଅପ୍ ପାଇଁ କେତେ ଖୁସି ଅଛି କହ।
ମୋତେ କିଛି ଖୁସି ଲାଗୁନି। ସବୁଦିନ ଗୋଟିଏ ଡିଜାଇନର ଡ୍ରେସ୍ ପିନ୍ଧିଲେ ଖୁସି କ'ଣଠୁ ଲାଗିବ?
ଯା, ତୁ 10ଟା ଡିଜାଇନର ଡାକୁନୁ।
ତୁ ଏବେ 10ଟା ଡିଜାଇନର, ଆପଣ ଏବେ ରିକ୍ୱେଷ୍ଟ କରନ୍ତୁ କି ସେ 10ଟା ଡିଜାଇନର ଯେମିତି ଚେଞ୍ଜ କରନ୍ତୁ। କ'ଣ କହୁଛୁ?
ଆରେ ଦେଖ, ମୁଁ ସିଙ୍ଗର ଲୋକ, ମୋତେ ତ ଡେଲି ଟିଭିରେ ବାହାରିବାର ନାହିଁ, ମୋତେ ଡେଲି ଆକ୍ଟିଂ କରିବାର ନାହିଁ, ମୋତେ କଷ୍ଟ୍ୟୁମ୍ କରିବି କ'ଣ?
ହଁ, ତ କ'ଣ ପାଇଁ 10ଟା ଡିଜାଇନର ପିନ୍ଧିବୁ ବୋଲି ଭାବୁଛୁ?
ହଁ, ଏମିତି ଖୁସି ଗୋଟେ ଆଉ, ଗୋଟେ ଖୁସି ଆଉ। ସେଟା ମୁଁ ଗାଇଛି ନା, ସେ ଡାଇଲଗଟା ପ୍ରମୋସନ କେମିତି ହବ?
ଏଇଟା ତାଙ୍କ ଇୟରିଂ, ଦେଖିବା କେମିତି ଲାଗୁଛି। ଗୋଟେ ରିପ୍ଲାଏ ଦିଅ ଦିଦି।
ହଁ, ଦଉଛି ଦଉଛି।
ହଁ, ଜଣେ ଲେଖିଛନ୍ତି ଅରଷିତ, Great fan ma'am.
କଥା ହଉଛି। ଭାଇ।
ମୁଁ ଦେବି, ମୁଁ ଦେବି।
ବହୁତ ଜଣଙ୍କ ରିକ୍ୱେଷ୍ଟ ଆସିଛି, ବଟ୍ ସରି, ଆମେ ଏବେ ରିକ୍ୱେଷ୍ଟ ଆକ୍ସେପ୍ଟ କରିପାରିବୁ ନାହିଁ। କ'ଣ ପ୍ରୋଗ୍ରାମ୍ ଅଛି ଆଜି ଦିଦି? ଆଜି ଆମର ଗୋଟେ ବହୁତ ସ୍ପେଶାଲ ଏପିସୋଡ଼ ଚାଲିଛି, ଯୋଉଟାକି
ମୁଁ ଜାଣିନି ସେଟା କ'ଣ ଅଛି। ଯାହା ବି ଅଛି, ମୁଁ ବହୁତ ରିଲାକ୍ସ ଅଛି। ମୋର କିଛି କାମ ନାହିଁ, ମୋତେ କିଛି କରିବାର ନାହିଁ, ତେଣୁ ମୁଁ ଆଜି ଲାଇଭ୍ ଆସିଯାଇଛି।
ପ୍ରୋଗ୍ରାମଟା କ'ଣ କହ?
କେମିତି ଅଛନ୍ତି? ବହୁତ ଭଲ ଅଛି। ମାନେ ହଁ, ସେଡ୍ୟୁଲ୍ ବହୁତ ହେକ୍ଟିକ୍ ରହୁଛି, ବାକି ମୁଁ ଠିକ୍ ଅଛି।
ପ୍ରୋଗ୍ରାମଟା କ'ଣ?
ପ୍ରୋଗ୍ରାମ କ'ଣ ମୁଁ ବି ଜାଣିନି ୟାର ଠିକ୍ ସେ।
ଆଜି ପ୍ରୋଗ୍ରାମ ହେଲା ଆମର ଜି ସଂସାର ଆୱାର୍ଡ଼ ଯେଉଁ ଆସୁଛି, ତାର ଆଜି ମେନ୍ ପ୍ରମୋ ସୁଟ୍ ଚାଲିଛି, ଯେଉଁଟାକି ତାର ପ୍ରମୋ ପାଇଁ ସମସ୍ତେ ଆଜି ସବୁ ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ସବୁ ସିରିଏଲର ଲିଡ୍ ଆକ୍ଟର, ଆକ୍ଟ୍ରେସ୍ ୱିଥ୍ ଆମର ଅର୍ଚିତା, ଏଲିନା, ଅସୀମା, ଦୀପ୍ତି ସମସ୍ତେ ଅଛନ୍ତି।
ଟୁଟୁ ଭାଇ।
ଆଜ୍ଞା।
ଯେଉଁଟାକି ଆପଣ ଦେଖିବେ ତାର ପ୍ରମୋ।
ହଁ, ସେଇଟା ପକେଇଦେବା, ପକେଇଦେ, ପକେଇଦେ।
ପକେଇଲେ ବି ଏଇଟା ଟିକେ ଏମିତି କରିବ।
ଘଣ୍ଟାଟା ଖୋଲିଦେବୁ।
ନାଇଁ ନାଇଁ, ମୁଁ ଲଗେଇଦେବି।
ଘଣ୍ଟାଟା ଖୋଲିଦେ।
ତୁମେ ସେଟା ପକେଇବନି ଯଦି ଗୁଣ୍ଡଟା।
ନାଇଁ ନାଇଁ ନାଇଁ, ଗୁଣ୍ଡ ନୁହଁ, ମୁଁ ବ୍ରସରେ।
ଘଣ୍ଟାଟା ଖୋଲ।
ଘଣ୍ଟା ଖୋଲିବା?
ହୁଁ।
କାଇଁ, ଭଲ ଲାଗୁନି?
ପିନ୍ଧ ସହିତ। ତ ତାର ପ୍ରମୋ ସୁଟ୍ ଚାଲିଛି ଆଜି। ସେଇଟା ଆଉ କିଛି ଦିନ ପରେ ଟିଭିରେ ଆସିଯିବ ସେ ପ୍ରମୋ ସୁଟ୍ଟା, ଆପଣ ଦେଖିବେ। ଅସୀମାର ଆଇଡ଼ିରେ ବି ସେ ପକେଇବୁ ତ, ପୋଷ୍ଟ କରିବୁ ତ, ପୋଷ୍ଟ କରିବୁ।
ତ ଆକ୍ଚୁଆଲି ବାରମ୍ବାର ଫୋନ୍ ପଳେଇ ଆସୁଛି। ଆପଣମାନଙ୍କ ସାଙ୍ଗରେ ଆଉ 10 ମିନିଟ୍ ପରେ। ଏଣ୍ଡ ଲାଇଭ୍, ଏଣ୍ଡ ଲାଇଭ୍ କେଉଁଠି ଅଛି ଏଇଟା?